କିନ୍ତୁ ଭାସ୍କର ମଡେଇର ଏମିତି କ୍ଷମତା ନାହିଁ ଲକ୍ଷେ ଟଙ୍କା ଦେଇକି ଏଣ୍ଟ୍ରି କରିବା। ଦେଖନ୍ତୁ, ଅର୍ଚ୍ଚନା ନାଗ, ସେ ନାଗ ତ ବାହାରିଲାଣି, ଦଂଶିବ ଆଉ କ'ଣ?
କାହାକୁ ଦଂଶିବ?
ଯିଏ ସେ ନାଗଫାଶରେ ପଡ଼ିଥିବ ତାଙ୍କୁ ବି ଦଂଶନ କରିବ। ଏଥିରେ ଭାବିବାର କ'ଣ ଅଛି? ମୟୂରଭଞ୍ଜ ବି ଲିଙ୍କ ଅଛି।
ମୟୂରଭଞ୍ଜ ଲିଙ୍କ?
ଲିଙ୍କ ଅଛି, ଆମେ ଶୁଣୁଛୁ, ଠିକଟା ଆମେ ଜାଣେ ନାହିଁ। ଯେଉଁମାନେ ନିଆଁ ଖାଇଥିବେ ଅଙ୍ଗାର ହଗିବେ, ଏଥିରେ ତେଣେ ମାତ୍ର।
କାହାକୁ କରିବ?
ଯେଉଁମାନେ ନିଆଁ ଖାଇଥିବେ ଅଙ୍ଗାର ହଗିବେ, ତାଙ୍କୁ ହିଁ ଦଂଶନ ହେବ ଆଉ କ'ଣ?
କିଏ, ବିଜେପି ନେତା ନା?
ନାଇଁ, ମୁଁ ସେ କଥା କହିପାରିବିନି। ନିଶ୍ଚିତ ଭାବରେ ନେତା।
ବଡ଼ ନେତା?
ବଡ଼ ନେତା ନା, ପୁରା ଭାକୁଡ଼ିଆ ମାଛ ଆଉ କ'ଣ। ହଁ, ବଡ଼ ମାଛ, ରହି ମାଛଟେ ପଡ଼ିଛି ଆଉ କ'ଣ। ନାଇଁ ମ, ଆମ ବିଜେପିର ଟଙ୍କା କାହିଁ? ଆମମାନଙ୍କର ସିକ୍ୟୁରିଟି ମନି ଲକ୍ଷେ ଟଙ୍କା ଦେଇକି ଏଣ୍ଟ୍ରି କରିବା, ଏଇଟା ବିଜେପି ବାଲାଙ୍କ ପାଖରେ କେଉଁଠୁ ଆସିବ? ନିଶ୍ଚୟ।
କୋଉ କୋଉ ବିଜେପି ନେତା ଅଛନ୍ତି?
ବହୁତ ଶୀଘ୍ର ଆପଣମାନେ ଜାଣିବେ, ମୁଁ ନାଁ କହିବି।
କେତେ ନେତା ଅଛନ୍ତି?
ନାଇଁ ମ, ଢେର ନା, 30-35 ଜଣ ପାଖାପାଖି ନେତା ପଡ଼ିବେ। ତା ଭିତରେ ପ୍ରଶାସନିକ କ୍ଷେତ୍ର ପଡ଼ିବେ। ଯିଏ ନିଆଁ ଖାଇଥିବ ସିଏ ଅଙ୍ଗାର ହଗିବ, ଏଥିରେ ଭାବିବାର କ'ଣ ଅଛି?
35 କାହା ନେତା ଅଛନ୍ତି?
ନାଇଁ, ଏଇଟା ବିଶେଷ କରି ସରକାରଙ୍କ ଦଳର ଅଧିକ ଅଛନ୍ତି।
ଆପଣଙ୍କର ନାହାନ୍ତି କେହି ନେତା?
ନାଇଁ, ବିଶେଷ ନାହାନ୍ତି।
ତାହେଲେ ଅଛନ୍ତି?
ନାଇଁ, ଥାଇପାରନ୍ତି, କିନ୍ତୁ ବିଶେଷ ନାହାନ୍ତି।
କୋଉ ପଟ ନେତା?
ଧରନ୍ତୁ କେହି ଜଣେ ଭାସ୍କର ମଡେଇ ଏଠି ଜଣେ ବିଧାୟକ ଅଛି, କେତେବେଳେ କେମିତି ସୋସିଆଲ କାର୍ଯ୍ୟକ୍ରମରେ ଯାଇଥିବ, ଫଟୋଟେ ଉଠା ହେଇଥିବ, ଏମିତି ବି ଆସିଥାଇପାରେ। କିନ୍ତୁ ଭାସ୍କର ମଡେଇର ଏମିତି କ୍ଷମତା ନାହିଁ ଲକ୍ଷେ ଟଙ୍କା ଦେଇକି ଏଣ୍ଟ୍ରି କରିବା।